କଂଗ୍ରେସକୁ ଫେରିବେ ବରିଷ୍ଠ ନେତା ସୁରେଶ ରାଉତରାୟ ଓରଫ ସବୁରି ପ୍ରିୟ ସୁର ଭାଇ। ଏନେଇ ଦେଇଛନ୍ତି ସେ ବଡ଼ ସଂକେତ। ପିସିସି ସଭାପତିଙ୍କ ସହ ଦଳର ନେତାମାନେ ସୁରଙ୍କୁ ଫେରିଆସିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ଏନେଇ ଖୁବ୍ ଶୀଘ୍ର ସେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବେ ବୋଲି କହିଛନ୍ତି ସୁର। ସୁର କହିଛନ୍ତି, ନିଲମ୍ବନ ଆଦେଶ ଉଠିବା ପରେ କଂଗ୍ରେସ ଭବନ ଯିବି। ସେପଟେ ତେଲ ଡାଲିଠାରୁ ଆରମ୍ଭ କରି ପରିବା ଦର ବି ଆକାଶ ଛୁଆଁ ହୋଇଛି। ଲୋକେ ବହୁତ ହଇରାଣ ହେଉଛନ୍ତି। ତେଣୁ ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଓ ରାଜ୍ୟକୁ ତୁରନ୍ତ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ। ଏଠାରେ କହି ରଖୁଛୁ ଯେ କଂଗ୍ରେସର ଏହି ବରିଷ୍ଠ ନେତାଙ୍କ ସାନ ପୁଅକୁ ବିଜେଡି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ କରିଥିଲା। ଆଉ ତାପରେ ସୁର ଶୃଙ୍ଖଳା ଭଙ୍ଗ କରି ବିଜେଡି ପାଇଁ ପ୍ରଚାର କରିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ କଂଗ୍ରେସ ତାଙ୍କୁ 6 ବର୍ଷ ପାଇଁ ଦଳରୁ ନିଲମ୍ବନ କରିଥିଲା। ତେବେ 24 ସୁଦ୍ଧା ସରିଛି ଏବଂ ଫଳାଫଳ ଆସିଯାଇଛି। ଏଭଳି ସ୍ଥିତିରେ ବରିଷ୍ଠ ନେତା ସୁର ରାଉତରାୟଙ୍କୁ କଂଗ୍ରେସ ପୁଣି ଆପଣାଇ ନେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।